ସିଲେଟ ଗାଁରେ ଗୋଟେ ପ୍ରକାର ଅଶାନ୍ତି ବାତାବରଣ ହେଇଥିଲା, ଯେନ୍ଟା ଆମର ପଡ଼ାରେ ଆଜି ଆମେ ବସିକରି ତାର ସମାଧାନ ହେଇଛେ। ଦୁଇ ପକ୍ଷ ସାଙ୍ଗେ ଆଲୋଚନା କଲା ପରେ ଗୋଟେ ସମାଧାନର ରାସ୍ତା ହେଇଛେ। ଆଉ ନିଶ୍ଚିତ ରୂପରେ ଆଶା କର୍ମା ଯେ ସମସ୍ତେ ମିଶିକରି କେନ୍ତା କରି ରହିବେ, ସେ ଦିଗରେ କାମ, ମାନେ ପ୍ରଶାସନ ତରଫରୁ, ଆମର ନିଜର ତରଫରୁ ଆମେ ଆଲୋଚନା ପରେ ସେଟାକେ ସଫଳ କରିଛୁ। ତ ନିଶ୍ଚୟ ଆଗାମୀ ଦିନରେ ଏଇ ପ୍ରକାର ଯେନ୍ ଅଘଟଣ ଘଟୁଥିଲା, ସେ ଜିନିଷ ଆଉ ନାହିଁ।
ଆରେ କ୍ୟାମେରା କାଁ ଘିଚୁଛ ତମେ, ହଁ? କ୍ୟାମେରା କାଁ ତମେ ଘିଚୁଛ ସାର୍?
ତମେ କାର ଜମି କି କହିବାର କାଣା? ତୁମର ଜମି କିଏ କହ ମତେ? ତମର ଜମି ତ ନୁହେଁ, ସେ କାଇଁ ଚିଲଉଛ? ଯାର ଜମି ତ ସେ ବି ଅଛନ୍, ତହସିଲଦାର ସାର୍ ଅଛନ୍। ଯାର ଜମି ଯାଉଛି ସେ କମ୍ପ୍ଲେନ କରବା, ତମେ କାଇଁ ଚିଲଉଛ କହ ମତେ? ତମର ଜମି ବୋଲେ କହ। ତମର ଜମି ବେଲେ କହ, ତମର ଜମିରୁ ଯାଉଛି ବେଲେ କମ୍ପ୍ଲେନ କର, ତ ଏଇ ଶୁଣା ହେବା। ଯାର ଜମି ସେ ଅଛି, ଯାର ପଟା ସେ ନାପୁଛନ୍, ତହସିଲଦାର ସାର୍ ଅଛନ୍, ଆରଆଇ ସାର୍ ଅଛନ୍, ଏଡିସନାଲ ତହସିଲଦାର ଅଛନ୍, ତମର କାଣା ଯାଉଛି, ତୁମେ ରଡ଼ୁଛ?
ଆମର ଡ୍ରେନ୍ କ୍ଲିୟର ହଉ।
ହଁ, ଡ୍ରେନ୍ ଉପରେ ତ, ହଁ, ଡ୍ରେନ୍ ଉପରେ ଗଲେ ହଁ, ହେଲା, ସେଥିଲାଗି ତ କରାହଉଛି, ସେଥିଲାଗି ତ ବ୍ୟବସ୍ଥା କରାହଉଛି।
ମୁଇଁ କହୁଛି, ମାନେ ବସା ବୋଲଛେ।
କାଇଁ ତୁମର ଡ୍ରେନ୍ କାଇଁ ଥୋଡ଼ି ଆମେ କ୍ଲୋଜ କରବା ଲାଗି, ସେ କେନ୍ତି ନାଇଁ କ୍ଲୋଜ ହୁଏ ଦେଖୁଛୁ ସେଟା।
ହେଲା ବୋଲ ତ, ମନ ଲାଗଲେ ଛାଡ଼ିବ, କହୁଛେ ବେଲୁ। ହଁ, ନାପୁଥାନ୍ ନା ବେଲୁଡ଼ା ଯେ ତମର କାଁ ଅଛି? କହୁଛ ତ ବୋଲି କହୁଛେ।
ଏନ୍ତା ହିଁ କରିଥିଲା କାଇଁ ଯେ? ଏଡ଼େ ଫିର ବାହାରକେ ଯାଉଛେ।
4 ଫୁଟିଆ କରି ଗାଁଟେ ହେତ୍କି ବେଲେ ଭିତରେ ନା ହେଲା, ନା ହେଲା ବଲବ ତମେ, ତାହେଲେ ତ ହବ।
ଯେ କାନ୍ଥି ପୁରା ଲଗନ,
କାନ୍ଥି ଲଗନ।
ପୁରା ଲଗ। ଗୋଟେ ଅଛି, 34 ହେବା ବେଲେ ଏମିତି। ପୁରା କାନ୍ଥି ଲଗ, ଏ।
କାନ୍ଥି ଲଗେଇ ଦଉନ୍, ତଲ୍ କରୁନ୍।
ତଲ୍ ଧର, ତଲ୍ ଧର।
ସିଆଡ଼ଟା ତ ନାଲି ସୁତରା ସୁତରା। ଏ ସିଆଡ଼କେ, ଏ ବାବୁ, ସିଆଡ଼କେ ଆର୍ ନାଇଁ ଯାଉନ। ଇଆଡ଼କେ ଗୁଡ଼।
34, 34 ବୋଲ। 35 ନାପଲ ଯେ, 35 ଲୋକ ଫୁଟି ସିଆଡ଼େ ପୁରା।
ହଁ, ବେଲେ 34 ହେଲା। 34 ହେଲା। ଇଟା 34 ହେଲା।
ଆମର ଲମ୍ବା କେତେ, ଚାରିଦିକେ ନାପିକରି କେତେ ହେଲା, କେତେ କେତେ ହେଲା ଯେ ଲେଖିକରି ଆପଣ ଅର୍ଡରଟେ ସେଠି ପଠେଇ ଦଉନ୍। ହେଲା?
ହିସାବ କରି, ଏତ୍କି ସ୍କୋୟାର ଫୁଟ ହେଲା।
ହିସାବ କରି।
ଇଆଡ଼େ ବାଟମୁ ନାଇଁ ହେଇପାରେ।
ଇଆଡ଼େ ବାଟମୁ ନାଇଁ ହେଇପାରେ ଆଜ୍ଞା। ଇଆଡ଼େ ବାଟମୁ ଦରକାର ନାଇଁ। ଇଆଡ଼େ ବାଟମୁ ହେଇପାରିବ ନାଇଁ ଇଆଡ଼େ।
ହେନ୍ତେ ମୁଁ ଲାଗି କରି କାଣା ମିଲବା କହୁନ୍? ଆମେ ଗୁଟେ ମଝି ସମାଧାନ କରମା ବୋଲୁଛୁ। ଆପଣ ସମସ୍ତେ ଲାଗବେ ବୋଲେ କିନ୍ତୁ କିଛି ନାଇଁ ହୁଏ। ଆମେ ଇନୁ ଆଜି ଆଇଲୁ ଆର୍ ପାଞ୍ଚ ଥର ପରେ।
ଆରେ, ଆରେ, ଉପରେ ଇଏ ହଉଛେ କେ?
ଆରେ ରହ ନା, ଅଛୁ ଉପରେ। କେଚର କେଚର, ବେଶୀ କେଚର କେଚର ହଉଛ।
ଆପଣ ବି ତ ଥିଲେ ନା ଆଜ୍ଞା।
ହଁ, କଣ ମୁଇଁ ଥିଲି ଯେ କାଁ ହେଲା? ଏବେ ତ ସେ ଜମି ବାଲା ଅଛି, ଇଏ ଅଛନ୍, ତମର କାଣା ପଡୁଛି ମତେ କହ? ତମର ଜମି କାଁ ମତେ କହ? ତମର ଜମି ତ କିଛି ନାଇଁ ନା, ଫେର କାଣା ଏଇନୁ ବୁଝ? ସେ ଅଛନ୍, ତମର ଡ୍ରେନ୍ ଯେନ୍ ଖୁଲା ରହିବା ତାର କଥା ହଉଛି। ଫାଲତୁ କି ଖାଲି କଥା ଗୁଡ଼ା। ତମର ଜମି ଯେତେବେଳେ ଯିବା, ଡ୍ରେନ୍ ଯେତେବେଳେ ବନ୍ଦ ହେବା, ସେତେବେଳେ କମ୍ପ୍ଲେନ୍ କରିବ, ସେତେବେଳେ ଶୁଣା ହେବା। ଆର୍ ଖାଲି ଖାଲି ଏମିତି ହାୱାରେ ବୁଲାବୁଲି କରନି କହୁଛି।
ନାଲିଟା ସେମାନେ ଛାଡ଼ବେ, ହେଲା। ତାକରଟା ଏତ୍କି ଦୂର ତକ୍ ଆସୁଛେ। ସେ ଆଡୁ ସେ ମୁଡ଼େ ଗଲା ବେଲକେ ଟିକେ ବାଗି 2 ଫୁଟ ତାକରଟା ନାଲି ପାଖ ପାଖ ଆସୁଛେ। ନାଲି ଟିକେ ସେମାନେ ଛାଡ଼ି କରି ଦେବେ।
ଏନ୍ତା କେନ୍ତା ହେବା? ତାକର 4 ଡିସମିଲ, ତାକର
4 ଡିସମିଲ ତ ଇନୁ ଥିଲା ସେ ଥରୁ।
ଏଇଟା 4 ଡିସମିଲ ଏଇଟା ହିଁ ଅଛି।
4 ଡିସମିଲ ତ ହିସାବ ହଉଛି।
ଏନ୍ତା ନପା ନାଇଁ, ଏନ୍ତା ନପା ହେଇଥିଲା, ସେ ଆଡୁ ଫେର୍ ନପା ହେଇଥିଲା। ସେ ଚିହ୍ନା ଦିଆ ହେଇଥିଲା।
ଆରେ ଏଇଟା 4 ଡିସମିଲ କରାହଉଛି, 4 ଡିସମିଲ ନା ଆପଣ।
ଗଲତ ନାପିଛନ୍ ଯେ ଯାର ଜମି ସେ କମ୍ପ୍ଲେନ କରବା। ଆପଣ ଇଏ କାଇଁ କରୁଛନ୍?
ସେ ଆର୍ ଆଇ ଥିଲା, ସେ ତାକୁ ପଚର। ସେ ଆଇ କି ନୁହେଁ ଯେ।
ତୁଇ 4 ଡିସମିଲ କେତେ ଫୁଟ ଅଛି ନାପ ନା।
ଲମ୍ବା ଚଉଡ଼ା ମାପି ଦେଖ, ଯଦି 7 ଡିସମିଲ ବାହାର ବୋଲେ ମୁଇଁ ଇନୁ ଚାକିରି ଛାଡ଼ିକରି ପଲାମି। ମାପି ଦେଖ, 435 ସ୍କୋୟାର ଫୁଟ ହିସାବରେ ମାପି ଦେଖ, 7 ଡିସମିଲ କେନ୍ ଆଡ଼ୁ ହଉଛି।
କେତେ ଫୁଟ ବୋଇଲେ?
ନାଇଁ, ନାଇଁ, ଦେଖ, ଦେଖ, କାଣା କହିଥିଲେ ମୁଇଁ ତମକୁ ସିଧା କହିବି। ଇନକେ ଯେନ୍ ମାପିଥିଲେ କି ନକ୍ସା ହିସାବରେ ଦେଖେଇଥିବେ।
ନକ୍ସା ହିସାବରେ।
ଶୁନ, ଶୁନ, ଆରେ ଶୁନ, ମୋର କଥା ଶୁନ।
ଶୁନ, ଶୁନ ଟିକେ।
ଶୁନବ ବେଲେ ସିନା କଥାଟା। ସେ ଯେନ୍ ନକ୍ସା ହିସାବରେ 3 ଡିସମିଲ ଦେଖେଇଥିଲେ, ମେଜର ହିସାବରେ ସେମାନେ ଯେନ୍ ଘିନଛନ୍ 4 ଡିସମିଲ, 4 ଡିସମିଲ ମାପଲା ବେଲକେ ହେତ୍କି ତକ୍ ଯାଉଛେ। ହେଟା ଯେନ୍ ହେତ୍କି ବେଲକେ ଆରଆଇ ଦେଖେଇଥିଲେ, 3 ଡିସମିଲ ଦେଖେଇଥିଲେ।
ନାଇଁ, ଏଇଟା 3 ଡିସମିଲ ଦେଖେଇଥିଲେ। ଆମର
ଚକବନ୍ଦୀ ନକ୍ସା ହିସାବରେ। ନକ୍ସା ଭୁଲ ଅଛି।
ନାଇଁ, ନାଇଁ, ଯେତେବେଲେ କେସ୍ ପାତି ହେଇଗଲା, 4 ଡିସମିଲ ହେତ୍କି ଦୂର ଯିବା। ଅଜିତ ଆଜ୍ଞା ବେଲେ ରାତି ଫୋନ କରିଥିଲି ଯେ, ସେଇ କଥା କହିଲେ, ଫୁଟ ଦୁ ଆଗକେ ବଢ଼ବା ବୋଲିଥିଲେ। ସକାଲେ କନଫର୍ମ
ତୁଇ ନାଇଁ ବୁଝିଲୁ କେଁ ମୋର କଥା ଶୁଣ। ଧ୍ୟାନ ଶୁଣ, ବେଶୀ ନାଇଁ। ତୁମେ ଇନୁ ଯଦି ଆଜ୍ଞା ମାନେ ଲମ୍ବା ଚଉଡ଼ା କେତେ ଡିସମିଲ ମାରଲା ନା, ନା, ତୁଇ ବୁଝି ପାରୁଛୁ କି ନାଇଁ ମୋ କଥା?
ଲମ୍ବା ଚଉଡ଼ା। ନିଜେ ମାପି।
4 ଡିସମିଲ ଏତ୍କି ଦୂରକେ ଆଉଛେ। ଇ ମାନେ ଇ ଭିତରେ ପଡୁଛେ ସିଧା, ସେ ହେନ ଯେନ୍ ଖୁଟା ପିଟିଛ। ସେ ଆଜ୍ଞା ମାନେ ବୋଇଲେ ନାଲିଟାକେ ନାଲି। ତମର ପାନନା ସିଧା ଛାଡ଼ବେ ଏଇଟା। ହେଲା?
କିଛି ବିକାଶ ନାଇଁ।
ହାଡ଼କେ କାଇଁ ପଡ଼ବେ?
ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଇ ଗାଁତି ଅଛନ୍ କି ନି? ଇ ପିଲାଟା
ନାଇଁ, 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 ନାଇଁ।
ରହୁନାହିଁ ଆପଣ।
ନାଇଁ, ନାଇଁ, ସମାଧାନଟା ହଉଛି ଭଲ ହେଲା।
ନାଇଁ, ନାଇଁ, କିଏ ଆଜି ଶୁଣ ତ। ତମର ପଛେ ବି ଚାର ଲୋକ ଆଇବେ।
ଆଜ୍ଞା, ଆମେ ବରଗଡ଼ ଡିଷ୍ଟ୍ରିକ୍ଟ, ସିଲେଟ ପଞ୍ଚାୟତ, ଥାନା ଅତାବିରାର। ବାପା ହଉଛନ୍ ନୀଳକଣ୍ଠ ତାଣ୍ଡିଆ। ବର୍ତ୍ତମାନ ମୋର୍ ବାପା ସ୍ୱର୍ଗବାସୀ। ମୋର୍ ମା ଅଛନ୍। ଆର୍ ଆମେ ପାଞ୍ଚ ଭାଇ ଭଉଣୀ ଅଛୁ। ଆମର ବହୁଟି ପିଲା, ଦୁଇଟା ଛୋଟ ଛୋଟ ଛୁଆ ଅଛନ୍। ଆର୍ ମୋର୍ ନାଁ ହେଲା ନନ୍ଦିନୀ ତାଣ୍ଡିଆ। ମୋର୍ ବଡ଼ ନାନୀ ହେଲେ ପଦ୍ମିନୀ ତାଣ୍ଡିଆ, 3 ନମ୍ବର ହେଲେ କମଳିନୀ ତାଣ୍ଡିଆ, ଏଟା ହଉଛେ ମାନେ ସୌଦାମିନୀ ତାଣ୍ଡିଆ, ମୋର୍ ଭାଇ ହେଲା ଜ୍ୟୋତି ପ୍ରକାଶ ତାଣ୍ଡିଆ। ଆଉ ମୋର୍ ମା ଯେନ୍ 68 ବର୍ଷ ହେଲାନ, ବିଧବା ମା ଏବେ ଅଛନ୍, ବଞ୍ଚିଛନ୍, ବେଦମତୀ ତାଣ୍ଡିଆ ଆଜ୍ଞା। ଆଜ୍ଞା ନମସ୍କାର ସମସ୍ତଙ୍କୁ। ଆମର ପାଞ୍ଚ ଭାଇ ଭଉଣୀ, ଆମର ମା, ମୋର ବିଧବା ମା, ବୁଢ଼ୀ ମା, ସମସ୍ତଙ୍କୁ ଲାଗ ଲାଗ ଜୁହାର। ଆଜି ଆମେ 2000 ଫେବୃଆରୀ ମାସ ଯେନ୍ ଝଗଡ଼ା ଝାଣ୍ଟିଟା ହଉଥିଲା, ଯେନ୍ ରେଭେନ୍ସାରେ ଯେନ୍ ନ୍ୟୁଜ୍ଟା ଦେଖିଥିଲେ, ରିସେଣ୍ଟ ନ୍ୟୁଜ୍ଟା, ଆର୍ ଥରେ ଯେନ୍ ଝଗଡ଼ା ହେଲେ 2010 ନେ ଝଗଡ଼ା ଚାଲି ଚାଲି ଯାଉଥିଲା, ଚାଲି ଯାଉଥିଲା। ଆଜକା ଫାର୍ଷ୍ଟ ଟାଇମ୍, ପ୍ରଥମ ଟାଇମ୍ ତାର୍ ମାନେ ଏନ୍ତା ତହସିଲଦାର ବହୁତ ହଉଥିଲେ, ଏନ୍ତା ପୁଲିସ ଥାନା ବହୁତ ହଉଥିଲା, ଏନ୍ତା ମାରପିଟ ବହୁତ ହଉଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର ନିହାର ମହାନନ୍ଦ ଆମର ପଡ଼ାକେ ଇ 4 ଡିସମିଲ ଜାଗା ଲାଗି ତହସିଲଦାର, ଆରଆଇ, ଯେତ୍କି ସରକାରୀ କର୍ମଚାରୀ ଆର୍ ଏମଏଲଏ ଆଜ୍ଞା ଯେନ୍ ଆଇଲେ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ନିହାର ମହାନନ୍ଦ ଆମର ଇ ଜାଗାକେ ଆସିକରି ସମାଧାନଟା କରି କରି ଯାଇଛନ୍। 4 ଡିସମିଲ ଯେନ୍ ଅଛି, ଆମର 4 ଡିସମିଲ ମାପିକରି ଆରଆଇ, ତହସିଲଦାର ଆଉ ଯେନ୍ ଆମର ଗାଁର ଲୋକମାନେ ଥିଲେ ଆଉ ସହକର୍ମୀମାନେ ଥିଲେ, ସମସ୍ତେ ଆମର ସାମ୍ନାରେ ଆମର 4 ଡିସମିଲ ଜାଗା ଆମକୁ ମାପିକରି ଦେଇଦେଲେ। ଆଉ ଯେନ୍ ଘରଟା ଭାଙ୍ଗିଥିଲା, ଯେନ୍ ଆମେ ଘରଟା ବନେଇଥିଲୁ, ସେ ଘରଟା ଏମଏଲଏ ଆଜ୍ଞା ମୁଇଁ ବୁଝମି ଆର୍ ତମକୁ ସେଥିରେ ସୁବିଧା କରମି ବୋଲେ ମୋର୍ ବହେନ୍ 12 ବର୍ଷ ହେଲାନ ଆସିକରି ଘରଟା ବନେଇଥିଲା। ଆର୍ ଆମେ ଚାରି ବହେନ୍ ତାକେ, ତିନି ବହେନ୍ ଆମେ ତାକେ ସହଯୋଗ କରିଥିଲୁ କିଛି କିଛି। କାଁ ଯେ ପୁଲିସ ଥାନା ମାରପିଟ ଝଗଡ଼ା ଝାଣ୍ଟିରେ ଆମେ ହେରାସମେଣ୍ଟ ହେଇଗଲୁ ଫିଜିକାଲି ଆର୍ ମେଣ୍ଟାଲି। ଆର୍ ଆମର କିଛି ପେସେନ୍ସ ବି ନାଇଁନ ନା, ଚପଲ ଛିଡ଼ି ଗଲାନ। ଚାରି ପାଞ୍ଚ ମାନେ ମୋର୍ ବହେନ୍ ଦେଖୁନ୍ ହାଲତ ଆର୍ ମୋର୍ ବିଧବା ମାର ହାଲତ। ଆଜ୍ଞା ଆଇଲେ ଆର୍ ବହୁତ ବଢ଼ିଆ ସମାଧାନଟେ କଲେ। ସେମାନେ କହିଲେ ଟିକେ ଟିକେ ଜାଗା ଲାଗି ଡ୍ରେନ୍। ଆଜିକା ନିହାର ମହାନନ୍ଦ ଆଇଥିଲେ, ଆଇସିସି ସାର୍ ଆଇଥିଲେ, ଆଉ ବାରିଖ ଆଜ୍ଞା ଆଇଥିଲେ, ଆଉ ତହସିଲଦାର ଆଜ୍ଞା ଆସିଥିଲେ, ଆରଆଇ ଆଇଥିଲେ, ଅମିନ ଆଇଥିଲେ, ସରକାରୀ କର୍ମଚାରୀ ଆଉ କେତେ କେତେ ଯାଇଥିଲେ, ତାଙ୍କର ନାମ ନାଇଁ ଜାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର 4 ଡିସମିଲ ଲାଗି ଡିସ୍ପ୍ୟୁଟ ବାଲା, ଆମେ ଆମର 4 ଡିସମିଲ ପାଇଲୁ, ସେଥିରେ ଆମେ